ଏଇଟା କେଉଁ ବସ୍ତି?
ଏଇଟା ଜଗନ୍ନାଥ ସାହି ବସ୍ତି, ନୟାପଲ୍ଲୀ।
ଆଜି ଆପଣମାନେ ଏଠି ଏକାଠି ହେଇ ବସିଥିଲେ, କ'ଣ ପାଇଁ ବସିଥିଲେ?
ବିଶେଷ କରିକି ଆମ ବସ୍ତି ଉପରେ, ଜଗନ୍ନାଥ ସାହି ବସ୍ତି ଉପରେ ବସ୍ତି ଭଙ୍ଗା ଅଭିଯାନ ଜାରି ରହିଛି। ବସ୍ତି ବାସିନ୍ଦା ବହୁ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ହେଉଛି, ଏଇ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଆଳରେ ଏଠିକାର ଲୋକପ୍ରତିନିଧି ଠାରୁ ଆରମ୍ଭ କରି କ୍ଷମତାରେ ଥିବା ସରକାର ଏ ବସ୍ତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଅଭିପ୍ରାୟ ଅଭିଯାନ ଆରମ୍ଭ କରିଛନ୍ତି।
କି ସରକାରଙ୍କ ପଦାଧିକାରୀ କି ସୂଚନା ଦେଇନାହାନ୍ତି କି ଆପଣଙ୍କୁ?
ସେଥିପାଇଁ ସରକାରଙ୍କ ତରଫରୁ କିଛି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଏଇ ଯେଉଁ ସରକାର ବିଭିନ୍ନ ସମୟରେ ଯେଉଁ ବସ୍ତି ଥଇଥାନ ପାଇଁ ଯେଉଁ ସରକାର ଆଇନ କରୁଛନ୍ତି ବା ଓଡ଼ିଶା ନବୀନ ସରକାର ଯେଉଁ ଘୋଷଣା କରିଛନ୍ତି, ଏଥିରେ ଆମର ବିଶ୍ୱାସ ହେଉନି। ଏହା ଏକ ନିର୍ବାଚନୀ ଇସ୍ତାହାର ଏବଂ ଏଥିପାଇଁ ମଧ୍ୟ ଆମକୁ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି।
ଆଚ୍ଛା, ଆପଣଙ୍କ ଯଦି ସରକାର ଥଇଥାନ ନ କରିବେ, ଆପଣଙ୍କ ଏ ଲଢ଼େଇ କେତେ ଦିନ ଯାଏଁ ଏମିତି ଏକାଠି ହେଇ ଲଢ଼େଇ କରିବେ ଆପଣ?
ଆମ ବସ୍ତି ବାସିନ୍ଦାଙ୍କର ଆଜି ଏହି ପରିପ୍ରେକ୍ଷୀରେ ଯେଉଁ ବୈଠକ ହେଉଛି, ଏହି ବୈଠକରେ ଆମେ ବସ୍ତି ବାସିନ୍ଦା ସମସ୍ତେ ମିଳିତ ଏକତ୍ରିତ ହୋଇ ଆଜି ଆମେ ଶପଥ ନେଉଛୁ, ଆମେ ଏଠୁ ବିନା ଥଇଥାନରେ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ। ମରିବୁ ପଛେ ଟଳିବୁ ନାହିଁ, ବିନା ଥଇଥାନରେ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ। ଏହି ଆହ୍ୱାନ ନେଇକି ଆଜି ଆମର ଏ ବୈଠକରେ ନିଷ୍ପତ୍ତି ହୋଇଛି।
ଆଉ କାହା କାହା ପାଖକୁ ଆପଣ ଜଣେଇଥିଲେ ବସ୍ତି ଆପଣଙ୍କ ଏ ଭାଙ୍ଗିବା ସମ୍ପର୍କରେ? ଆପଣ କାହାକୁ କାହାକୁ ଆପଣଙ୍କର ମୁଖ୍ୟ ଅଥରିଟି ଯେଉଁମାନେ ଅଛନ୍ତି, ଧର କର୍ପୋରେଟର ହେଲେ, ମେୟର ହେଲେ ବା MLA, ଆପଣଙ୍କର MLA local ପ୍ରତିନିଧି ଯେଉଁ MLA ଅଛନ୍ତି, MLA ହେଲେ କି ମ୍ୟୁନିସିପାଲିଟିର କମିଶନର ହେଲେ, ଆପଣ କାହାକୁ ଜଣେଇଥିଲେ ଏ ବିଷୟରେ ଯେ ଆପଣଙ୍କ ଏ ବସ୍ତି ଭଙ୍ଗା ଭଙ୍ଗି ବିଷୟରେ କାହାକୁ ଜଣେଇଥିଲେ, ଯାଇକି ଲିଖିତ ଭାବରେ ଅଭିଯୋଗ କରିଥିଲେ କାହା ପାଖରେ?
2007 ମସିହାରେ ନ୍ୟାସନାଲ୍ ହାଇୱେ ତରଫରୁ ଯେତେବେଳେ ଭଙ୍ଗାଭଙ୍ଗି ଅଭିଯାନ ଆରମ୍ଭ ହୋଇଥିଲା, ସେତେବେଳେ ବସ୍ତି ସୁରକ୍ଷା ମଞ୍ଚ ସହଯୋଗରେ, ଅନ୍ୟାନ୍ୟ ବସ୍ତିମାନଙ୍କ ସହଯୋଗରେ ଆମେ ବସ୍ତି ବାସିନ୍ଦା ଏକତ୍ରିତ ହୋଇ NH higher ଅଥରିଟିଙ୍କୁ ଏକ ଦାବିପତ୍ର ଜଣାଇଥିଲୁ। ତା ସହିତ ମଧ୍ୟ ଆମର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଆମେ ଦାବିପତ୍ର ଜଣାଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ଘର ବସ୍ତି ଆଉ ଭଙ୍ଗାଯିବ ନାହିଁ। କିନ୍ତୁ ଏବେ ପରିସ୍ଥିତିରେ ଆମେ ଦାବିପତ୍ର ଯଦିଓ ଦେଇଥିଲୁ, କଲେକ୍ଟରଙ୍କୁ ଦେଇଛୁ, କଲେକ୍ଟର ମହୋଦୟ କହିଲେ ସେ ତାଙ୍କର କମିଶନରଙ୍କୁ ପଠାଇ ଦେଇଛନ୍ତି ଏବଂ ପୁନର୍ବାର ଆମେ ଆଉ ଥରେ ମିଳିତ ହୋଇ ପୁନର୍ବାର ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଦାବିପତ୍ର ଦେବା ପାଇଁ ଆଜି ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।